ପ୍ରିୟ ପାଠକମାନେ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲଟିକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତେବେ ଆମର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଶ୍ଲୋକ 9 ଯାଏ ଯାଇଥିଲା। ଏବେ ଆଜି ଶ୍ଲୋକ 10 ଦେଖିବା। ଏଗୁଡ଼ାକ ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦିଆହେଉଛି, ସମ୍ପୂର୍ଣ୍ଣ ପୁରା ପରୀକ୍ଷା ଉପଯୋଗୀ। ଯେତିକି ଦିଆହେଉଛି ସେତିକି ପ୍ରିପେୟାର ହୁଅ, ତା ଭିତରେ ଆଉ ଅଧିକା କିଛି ବି ତୁମେ ଆଶା କରିବନି। ଆଉ ୟା ପରେ ଲଙ୍ଗ୍ କୋଶ୍ଚିନ୍ ଯଦି ବି ଚାହିଁବ, ତୁମେ ତ କେହି ବି କମେଣ୍ଟରେ କିଛି ଦେଉନ। କମେଣ୍ଟ ଦେଲେ ମୁଁ ହୁଏତ ଜାଣିପାରନ୍ତି ପିଲାଙ୍କର କେଉଁଟା ଦରକାର ଥିଲା। ଗଲା ବର୍ଷ ପିଲା କମେଣ୍ଟ ଦେଉଥିଲେ, ତାରି ଅନୁସାରେ ମୁଁ ମାନେ ଭିଡ଼ିଓ ଗୁଡ଼ିକରେ ବହୁତ ପ୍ରକାର ମାନେ ପରିବର୍ତ୍ତନ କରିକିରି ତାକୁ ମାନେ ପରୀକ୍ଷା ଉପଯୋଗୀ ଜିନିଷ ଗୁଡ଼ିକ ଦେଉଥିଲି। ତେବେ ଆଜି ଶ୍ଲୋକ 10କୁ ଦେଖ, ମାନେ 30 ନମ୍ବର କୋଶ୍ଚିନ୍, ସେଇଟା 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଶ୍ଲୋକ 10ରେ ଗୋଟିଏ 3 ମାର୍କିଆ କୋଶ୍ଚିନ୍, ସ୍ୱପ୍ନାନ୍ତେ ରାଜ୍ଞା ବିବୁଧେନ କିମ୍ ଅଭବତ୍? ସ୍ୱପ୍ନ ଶେଷରେ ରାଜା ଉଠି ପଡ଼ିବା ଦ୍ୱାରା କ'ଣ ହୋଇଥିଲା? ସମୁଦ୍ର ଗୃହରେ ବିଦୂଷକଙ୍କ ଦ୍ୱାରା ଗଳ୍ପ ଶୁଣାଇବା ସମୟରେ ରାଜା ପ୍ରଗାଢ଼ ନିଦ୍ରାଗତ ହୋଇ ସ୍ୱପ୍ନ ଦେଖିଛନ୍ତି। କାହିଁକି ନା ସମୁଦ୍ର ଗୃହକରେ ବେଳାଭୂମି ଅତ୍ୟନ୍ତ ଶୀତଳ ଥିଲା। ତେଣୁ ତାଙ୍କୁ କୌଣସି ପ୍ରକାର ହେଲେ ଟିକିଏ ଯଦି ଦେହ ଆସକ୍ତି ଲାଗିଲା, ସେ ଶୋଇପଡ଼ିଛନ୍ତି। ସ୍ୱପ୍ନାବସ୍ଥାରେ ଜାଗ୍ରତ ବାସବଦତ୍ତାଙ୍କ ସହିତ ସେ ବାର୍ତ୍ତାଳାପ କରିବାର ସୁଯୋଗ ପାଇଛନ୍ତି। ନାୟିକା ନିଜ ସ୍ୱାମୀଙ୍କ ସହ କ୍ଷଣକାଳ ଆଳାପ କରି ମନକୁ ତୃପ୍ତି କରି ତାଙ୍କର ଲମ୍ବିଥିବା ହାତଟିକୁ ଶଯ୍ୟାରେ ରଖିଦେଇ ସେ ସ୍ଥାନକୁ ସେ ତ୍ୟାଗ କରିଛନ୍ତି। ଅଧିକ ସମୟ ସେଠି ସମୁଦ୍ର ଗୃହରେ ବାସବଦତ୍ତା ରହିପାରି ନାହାନ୍ତି। ସେହି ସମୟରେ ବାସବଦତ୍ତାଙ୍କର ସ୍ଥିତିକୁ ରାଜା ସ୍ୱୀକାର କରିଛନ୍ତି ଯେ ବାସବଦତ୍ତା ଜୀବିତ ଅଛନ୍ତି ବୋଲି। ବାସବଦତ୍ତା ତା ସହିତ ନିଜ ଚରିତ୍ରକୁ ରକ୍ଷା କରିଥିବାର ପ୍ରମାଣ ମଧ୍ୟ ପାଇଛନ୍ତି। କାରଣ ତାଙ୍କର କଜ୍ୱଳ ଶୂନ୍ୟ ନେତ୍ର ଥିଲା। ବାସବଦତ୍ତାଙ୍କର ଆଖିରେ କଜ୍ୱଳ ପିନ୍ଧୁନଥିଲେ ଓ ଦୀର୍ଘ ଚୂର୍ଣ୍ଣ କୁନ୍ତଳ ପୂର୍ଣ୍ଣ ମୁଖମଣ୍ଡଳ, ଅର୍ଥାତ୍ ନାରୀମାନଙ୍କର କପାଳକୁ ଛୋଟ ଛୋଟ କେଶ ପଙ୍କ୍ତି ଗୁଡ଼ିକ ଯେଉଁ ଲମ୍ବି ଆସିଥାଏ, କେତେକ ଚୂର୍ଣ୍ଣ କୁନ୍ତଳ, ତାକୁ ସେଇ କୁନ୍ତଳ ତାକୁ କହନ୍ତି ଚୂର୍ଣ୍ଣ କୁନ୍ତଳ, ଯେଉଁଟାକି ଖରାଦିନେ ଝାଳରେ ଲାଖିଯାଏ। ଏଠି ତମେ ପୂର୍ବରୁ ପଢ଼ାଇଛି ତୃତୀୟ ଅଙ୍କରେ, ସରି, ଦ୍ୱିତୀୟ ଅଙ୍କରେ ପଢ଼ାଇଛି, ପଦ୍ମାବତୀ ଯେଉଁ ବଲ୍ ଖେଳୁଥିଲେ, ବଲ୍ ଖେଳିବା ବେଳେ ତାଙ୍କ ଚୂର୍ଣ୍ଣକୁନ୍ତଳ ଗୁଡ଼ିକ କପାଳରେ ଲାଖିଯିବା କଥା। ଏଠି ବାସବଦତ୍ତା ନିଜର ଚୂର୍ଣ୍ଣକୁନ୍ତଳ, ଯେହେତୁ କେଶ ପ୍ରସାଧନ କରୁନାହାନ୍ତି, ଚୂର୍ଣ୍ଣକୁନ୍ତଳ ଗୁଡ଼ିକ ମାନେ ମୁହଁକୁ ଲମ୍ବି ଆସିଛି ମୁଖମଣ୍ଡଳକୁ। ତେଣୁ ଏଇଭଳି ମୁଖମଣ୍ଡଳକୁ ଦେଖି ରାଜାଙ୍କର ଶାରୀରିକ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଫଳରେ ସେ ଭାବପ୍ରବଣ ହୋଇ ସଖା ବିଦୂଷକକୁ ସ୍ୱପ୍ନ ବୃତ୍ତାନ୍ତ କହିବା ସହିତ ବାସବଦତ୍ତା ଜୀବିତ ଥିବା କଥା କହିଛନ୍ତି। ଶ୍ଲୋକ 11ର କୋଶ୍ଚିନ୍, 31 ନମ୍ବର କୋଶ୍ଚିନ୍, ବାସବଦତ୍ତା ସ୍ୱଚରିତ୍ରଂ ରକ୍ଷତି ଇତି ରାଜା କୀଦୃକ୍ ଅଜାନାତ୍? ମାନେ ବାସବଦତ୍ତା ନିଜ ଚରିତ୍ରକୁ ରକ୍ଷା କରିଛନ୍ତି ବୋଲି ରାଜା କେମିତି ଜାଣିଲେ? ତାର ଉତ୍ତର ହେଉଛି, ପଞ୍ଚମ ଅଙ୍କରେ ସଖା ବିଦୂଷକଙ୍କ ଠାରୁ ଉଜ୍ଜୟିନୀ କଥା ଶୁଣିବା ଦ୍ୱାରା ସ୍ୱପ୍ନରେ ରାଜା ବାସବଦତ୍ତାଙ୍କର ରୂପମାଧୁରୀକୁ ଦେଖିଛନ୍ତି। ସ୍ୱପ୍ରାଣପ୍ରିୟା ଏଯାବତ ନିଜ ଚରିତ୍ରକୁ ରକ୍ଷା କରିବା ସହିତ ଜୀବିତ ଥିବା କଥା ମଧ୍ୟ ପ୍ରମାଣ ପାଇଛି। ରାଜା ପ୍ରମାଣ ପାଇଛନ୍ତି। ତାପରେ ବିଦୂଷକ ରାଜାଙ୍କ ମୁଖରୁ ଶୁଣି ବହୁବାର ବାରଣ କରିବା ସ୍ଥଳେ ରାଜାଙ୍କୁ ବହୁତ ପ୍ରକାର ଭୁଲେଇବାକୁ ଚେଷ୍ଟା କରିଛି, ରାଜା ସ୍ୱୀକାର କରିନାହାନ୍ତି। ରାଜା ଯେଉଁ ପ୍ରମାଣ ସ୍ୱରୂପ ମାନେ ତାଙ୍କର ସଖା ବିଦୂଷକକୁ ଦେଖାଇବା ପାଇଁ କହିଲେ, ସ୍ୱ ଶରୀରରେ ଜାତ ପ୍ରତିକ୍ରିୟା ଜନିତ ସୃଷ୍ଟି ହୋଇଥିବା ରୋମାଞ୍ଚ ରାଜାଙ୍କ ଶରୀରରେ ଏଯାବତ ଦୂର ହୋଇପାରିନାହିଁ ବୋଲି ରାଜା ବିଦୂଷକକୁ ଦେଖାଇଛନ୍ତି। ତାପରେ ଭୟାତୁରା ବାସବଦତ୍ତା, ଭୟାତୁରା ବାସବଦତ୍ତା କାହିଁକି ବାସବଦତ୍ତା ଭୟ କରିଗଲେ ଯେ ସମୁଦ୍ର ଗୃହରେ ଅଧିକ ସମୟ ରହିଗଲେଣି ସ୍ୱାମୀଙ୍କ ନିକଟରେ, ତେଣୁ ଡରିଗଲେ କ'ଣ ଯୌଗନ୍ଧରାଣଙ୍କର କିଛି ଅସୁବିଧା ହେବ କି? ତେଣୁ ସେଥିପାଇଁକି ବାସବଦତ୍ତା ରାଜାଙ୍କ ହସ୍ତକୁ ନିଦ୍ରିତାବସ୍ଥାରେ ଧରିଥିବା କଥା ରାଜା କହିଛନ୍ତି।
ତେବେ ମାନେ ବାସବଦତ୍ତା ରାଜା ଯେତେବେଳେ ନିଦ୍ରା ଶୋଇଥିଲେ, ନିଦ ଶୋଇବା ବେଳେ ତାଙ୍କ ହାତକୁ ଧରିଥିଲେ। ତତ୍ସହିତ କଜ୍ୱଳ ଶୂନ୍ୟ ନେତ୍ର ତଥା କେଶ ପ୍ରସାଧନ ଅଭାବରୁ ଦୀର୍ଘ ଚୂର୍ଣ୍ଣ କୁନ୍ତଳ ମଥାରେ ତାଙ୍କର ଶୋଭା ପାଉଛି। ଏହି ପ୍ରକାର ମୁଖମଣ୍ଡଳଯୁକ୍ତା ବାସବଦତ୍ତା ରାଜାଙ୍କ ଦ୍ୱାରା ସ୍ୱପ୍ନରେ ଦେଖାଯାଇଥିଲେ, ଯାହାକୁ ସେ ସଖା ବିଦୂଷକକୁ କହିଛନ୍ତି। 32 ନମ୍ବର କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍। ରାଜ୍ଞଃ ବାହୁଃ କୟା କଥଂ ନିପୀଡ଼ିତଃ? ରାଜାଙ୍କର ବାହୁ କାହା ଦ୍ୱାରା, କାହିଁକି ବା କିଭଳି ଧରାଯାଇଥିଲା? ନିପୀଡ଼ିତ ମିନିଂ ଧରାଯାଇଥିଲା। ଆନ୍ସର ହେଉଛି, ରାଜାଙ୍କୁ ପଦ୍ମାବତୀ ବୋଲି ଜ୍ଞାନ କରି ବା ସମୁଦ୍ର ଗୃହରେ ବାସବଦତ୍ତା କ'ଣ କରିଛନ୍ତି ନା ଅର୍ଦ୍ଧଭାଗ ଶୂନ୍ୟ। ବାସବଦତ୍ତା ଜାଣିଛନ୍ତି ପଦ୍ମାବତୀ ଅସୁସ୍ଥ ହେଇକି ସେଜର ଗୋଟିଏ ପାଖରେ ଶୋଇଛନ୍ତି, ଆଉ ଅର୍ଦ୍ଧଭାଗ ଖାଲି ଅଛି। ତେଣୁ ବାସବଦତ୍ତା ସେଇ ସମୟରେ ସେଇଠି ବସିଥିବା ସମୟରେ ରାଜା ସ୍ୱପ୍ନ ଦେଖିଛନ୍ତି। ରାଜା ଯେତେବେଳେ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନରେ ଜାଗ୍ରତ ଥିବା ବାସବଦତ୍ତାଙ୍କ ସହ ରାଜା ବାର୍ତ୍ତାଳାପ କରିବା ସମୟରେ ରାଜାଙ୍କର ହାତ ଲମ୍ବି ଯାଇଥିବାରୁ, ମାନେ ରାଜା ଯେତେବେଳେ ମାନେ କେଉଁ କଥା କହିଛନ୍ତି କ'ଣ ନା ବିରଚିକା କଥାକୁ ସ୍ମରଣ କରିବା କଥା, ବାସବଦତ୍ତା ରାଗି ଯାଇଛନ୍ତି। ମାନେ ସ୍ୱପ୍ନ ନିଦ୍ରିତ ଅବସ୍ଥାର କଥାକୁ ଶୁଣିକିରି ବାସବଦତ୍ତା ରାଗିଯିବାରୁ ରାଜା ନିଜ ହାତ ବଢ଼େଇଛନ୍ତି କ୍ଷମା ମାଗିବା ପାଇଁ। ସେହି ସମୟରେ ରାଜାଙ୍କ ହାତ ଲମ୍ବି ଆସିଛି। ଲମ୍ବି ଯାଇଥିବାରୁ ବାସବଦତ୍ତା ରାଜାଙ୍କର ସେହି ହାତକୁ ଭୟଭୀତ ହୋଇ ଶଯ୍ୟାରେ ରଖିଦେଇ ସେ ସ୍ଥାନ ପରିତ୍ୟାଗ କରିଛନ୍ତି। ଫଳରେ ରାଜାଙ୍କ ଶରୀରରେ ରୋମାଞ୍ଚ ଲକ୍ଷ୍ୟ କରାଯାଇଥିଲା। 33 ନମ୍ବର କୋଶ୍ଚିନ୍, ଯେଉଁଟା ଡାଇଲଗ୍ ଭିତରୁ ଅଛି। କାଞ୍ଚୁକୀୟ ପ୍ରବିଶ୍ୟ ରାଜାନಂ କିମ୍ ଅବଦତ୍? ଯେତେବେଳେ ରାଜା ବିଦୂଷକଙ୍କୁ ଏହି ପ୍ରକାର କଥା କହୁଛନ୍ତି, ସେହି ସମୟରେ କାଞ୍ଚୁକୀୟ ପ୍ରବେଶ କରିଛି। କାଞ୍ଚୁକୀୟ ପ୍ରବେଶ କରି ରାଜାଙ୍କୁ କହିଛି, କ'ଣ କହିଛି ଯେ ଉତ୍ତରରେ ଆମେ ଦେଖିବା। ଏଇଟା 3 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖ। ରାଜା ଉଦୟନଙ୍କ ଠାରେ ବୀରରସ ସଞ୍ଚାର କରିବା ପାଇଁ ବିରହ ପର୍ଯ୍ୟୁତ୍ସୁକ ଆର୍ଯ୍ୟପୁତ୍ର ଯିଏ ଉଦୟନଙ୍କୁ, ସେ ଉଦୟ ରାଜ ଉଦୟନ ଯିଏ ରାଜା, ତାଙ୍କୁ ସମାଚାର ପ୍ରଦାନ କରି କାଞ୍ଚୁକୀୟ କହିଛି ଯେ ରାଜାଙ୍କର ଜୟ ହେଉ। ମଗଧ ଦେଶର ରାଜା, ମାନେ କାଞ୍ଚୁକିଆର ବାର୍ତ୍ତାଟା ଇନଭର୍ଟେଡ଼ କମା ଭିତରେ ରହିଛି, ତାକୁ ଧ୍ୟାନ ଦେଇକି ଜାଣିବ। ମଗଧ ଦେଶର ମହାରାଜା ଦର୍ଶକଙ୍କର ଆପଣଙ୍କ ପ୍ରତି ଗୋଟିଏ ବାର୍ତ୍ତା ଏହା ଯେ, କ'ଣ ସେ ବାର୍ତ୍ତାଟା? ମଗଧ ଦେଶର ପୁଣି ପରୋକ୍ଷ ଉକ୍ତି, ଆପଣଙ୍କର ମନ୍ତ୍ରୀ ରୁମଣୱାନ ବହୁ ସୈନ୍ୟମାନଙ୍କ ସହ ଆରୁଣୀକୁ ବଦ୍ଧ କରିବା ପାଇଁ ଆସିଛନ୍ତି। ପିଲାମାନେ ଧ୍ୟାନ ଦେଇକି ଜାଣିବ, ପଞ୍ଚମ ଅଙ୍କରେ ବର୍ଣ୍ଣନା କରାଯାଇଛି ଯେ ତମର ପ୍ରଥମ ଅଙ୍କରେ ରାଜ୍ୟ କିଛି ଅଂଶ ଅପହରଣ ହେବା କଥା ଠାରୁ ଆଉ କିଛି ବର୍ଣ୍ଣନା କରାଯାଇନଥିଲା। ରାଜ୍ୟ ଅପହରଣ ପରେ ଯୌଗନ୍ଧାରଣ ବାସବଦତ୍ତାଙ୍କୁ ନେଇ ଆସିଛନ୍ତି, ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଦିଆଯାଇଛି। ତାକୁ ତୁମେମାନେ ଯିଏ ଦେଖିବ ଏବଂ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟନ୍ତ ନୋଟ୍ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଇଛି। ତାକୁ ତମେ ଯିଏ ମାନେ ନ ପାଉଛ, ନ ଦେଖୁଛ, ତ କମେଣ୍ଟ ଅନୁସାରେ ଜଣାଅ, ତାର କିଛି ପ୍ରତିକାର କୌଣସି ପ୍ରକାର କରିହେବ। ତେବେ ଏଠି ବହୁ ସେନାମାନଙ୍କ ସହିତ ମନ୍ତ୍ରୀ ରୁମଣୱାନ ଯିଏକି ଆରୁଣୀକୁ ବଦ୍ଧ କରିବା ପାଇଁ ଆସିଛନ୍ତି। ତେଣୁ ତା ସହିତ ଚତୁରଙ୍ଗ ସେନା ଯଥା ଗଜାରୋହୀ, ମାନେ ହାତୀ ଉପରେ ବସିଥିବା ସୈନ୍ୟମାନେ, ଅଶ୍ୱାରୋହୀ, ରଥାରୋହୀ ଓ ପଦାତିକ, ଯେଉଁମାନେ ବିଜୟର ଅଙ୍ଗତୁଲ୍ୟ ଅଟନ୍ତି, ବିଜୟ ରାଜାଙ୍କର ବିଜୟ ଟୀକା ପାଇବାର ମାଧ୍ୟମ ଅଟନ୍ତି, ସେମାନେ ସୁସଜ୍ଜିତ ଅଛନ୍ତି। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଏହି କଥା ମହାରାଜା ଦର୍ଶକ ଜଣେଇଛନ୍ତି କାଞ୍ଚୁକୀୟ ମାଧ୍ୟମରେ। କାହାକୁ? ରାଜା ଉଦୟନଙ୍କୁ। ତାପରେ ଶ୍ଲୋକ ନମ୍ବର 12, କେ କଥଂ ଭିନ୍ନା। ଏଇଟା ବି 2 ମାର୍କିଆ କୋଶ୍ଚିନ୍। ଭିନ୍ନା ଅର୍ଥ ଭେଦ କରାଗଲେ, କେଉଁମାନେ କିପରି ମାତ୍ରାରେ ଭେଦ କରାଗଲେଣି? ତାର ଉତ୍ତରରେ ସେଇ କାଞ୍ଚୁକିଆର ବାର୍ତ୍ତା ଭିତରେ ରହିଛି। ଉତ୍ତର ହେଉଛି, ଆରୁଣୀକୁ ବଦ୍ଧ କରିବା ନିମିତ୍ତ ସୁସଜ୍ଜିତ ଚତୁରଙ୍ଗ ସୈନ୍ୟବାହିନୀ ଆପଣଙ୍କ ନିର୍ଦ୍ଦେଶ ପାଇଁ ପ୍ରତୀକ୍ଷାରତ। ଆରୁଣୀକୁ ବଦ୍ଧ କରିବା ପାଇଁ ସୁସଜ୍ଜିତ ଚତୁରଙ୍ଗ ସେନାବାହିନୀ ସମସ୍ତେ ପ୍ରସ୍ତୁତ ହେଇଗଲେଣି, ଖାଲି ଆପଣ ନିର୍ଦ୍ଦେଶ ଦେଲେ ସେନାମାନେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବେ। ତେଣୁ କାଞ୍ଚୁକିଆ କହିଛି, ଆପଣ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନ ହୁଅନ୍ତୁ, ଜାଗ୍ରତ ହୋଇ ଉଠନ୍ତୁ, କାରଣ ପଦାତିକ, ଅଶ୍ୱାରୋହୀ ଆଦି ସେନା ଆପଣଙ୍କ ଶତ୍ରୁକୁ ବିନାଶ କରିବାରେ ସାହାଯ୍ୟ କରିବେ। ସେମାନେ ପ୍ରସ୍ତୁତ ଅଛନ୍ତି। ତାପରେ 35 ନମ୍ବର କୋଶ୍ଚିନ୍, କୀଦୃଶାଃ ପୌରାଃ କଥಂ ସମାଶ୍ୱାସିତାଃ? କେଉଁଭଳି ପୁରବାସୀମାନେ କିଭଳି ମାତ୍ରାରେ ଆଶ୍ୱାସନା ପାଇଛନ୍ତି? ଏଇଟା ହେଉଛି 2 ମାର୍କିଆ କୋଶ୍ଚିନ୍। ରାଜା ଉଦୟନ ଥିଲେ ପ୍ରଜାବତ୍ସଳ, ତେଣୁ ପ୍ରଜାନୁରଞ୍ଜକ ରାଜାଙ୍କୁ ପୁରବାସୀମାନେ ସମ୍ମାନ ପ୍ରଦର୍ଶନ କରୁଥିଲେ। ଆପଣଙ୍କ ଗୁଣରେ ସେମାନେ ମୁଗ୍ଧ ଥିଲେ। ସେମାନେ ସମସ୍ତେ ଆପଣଙ୍କର ପ୍ରତୀକ୍ଷାରତା, ଆପଣଙ୍କ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛନ୍ତି। ପ୍ରତୀକ୍ଷାରତା ଅର୍ଥ ଅପେକ୍ଷା କରିଛନ୍ତି। ତାଙ୍କୁ ଅଭୟବାଣୀ ଶୁଣାଇ ଦିଆଯାଇଛି ଯେ ବତ୍ସରାଜା ଆସି ସେନାବାହିନୀ ସାହାଯ୍ୟରେ ଆରୁଣି ଶତ୍ରୁକୁ ବିନାଶ କରିବେ। ହଁ, ତେଣୁ ଏହା ଶୁଣି ପୁରବାସୀମାନେ ଆଶ୍ୱସ୍ତ ହେଇଛନ୍ତି। ମାନେ ଯେହେତୁ ଏଠି ବତ୍ସରାଜ ଉଦୟନ ଯିବେ ଏବଂ ସେନାମାନଙ୍କୁ ସାଙ୍ଗରେ ନେଇକି ଯିବେ, ସେଥିପାଇଁ ପୁରବାସୀମାନେ ଟିକେ ଆଶ୍ୱସ୍ତି ହେଇଛନ୍ତି। 36 ନମ୍ବର କୋଶ୍ଚିନ୍, ପାର୍ଷ୍ଣ୍ୟାଃ ବିଧାନ କଦା କଥଂ କୃତମ୍? ଏ ବି 2 ମାର୍କ। ପାର୍ଷ୍ଣି ଅର୍ଥ ଏଠି କ'ଣ ବୁଝା ପଡ଼ିବ ଯେ ଯେଉଁମାନେ ଅଛନ୍ତି ଚତୁରଙ୍ଗ ସେନାବାହିନୀ ବା ରାଜାଙ୍କର ପୃଷ୍ଠଗାମୀ ସେନା ହେଉଛନ୍ତି ପାର୍ଷ୍ଣି। ପାର୍ଷ୍ଣି ଶବ୍ଦର ଷଷ୍ଠୀ ହେଇଛି ପାର୍ଷ୍ଣ୍ୟାଃ। ତେବେ ଯୁଦ୍ଧ କ୍ଷେତ୍ରରେ ରାଜାଙ୍କର ଯେଉଁ ପୃଷ୍ଠଗାମୀ ସେନାଙ୍କର ଆବଶ୍ୟକତା ରହିଛି। ପୃଷ୍ଠଗାମୀ ସେନା ଅର୍ଥ ରାଜାଙ୍କ ପଛେ ପଛେ ଯେଉଁ ସେନାମାନେ ଯିବେ ତାଙ୍କ ରାଜାଙ୍କର ସୁରକ୍ଷା ପାଇଁ। ତେବେ ଏମାନଙ୍କ ସହିତ ଚତୁରଙ୍ଗ ସେନା ମଧ୍ୟ ରାଜାଙ୍କ ଚତୁଃପାର୍ଶ୍ୱରୁ ଯାଇ ଶତ୍ରୁକୁ ବିନାଶ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେଣୁ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ରାଜା ଉଦୟନ ନିଜର ବତ୍ସ ରାଜ୍ୟର ଉଦ୍ଧାର ପାଇଁ ସେନାଙ୍କ ସାହାଯ୍ୟରେ ଅଗ୍ରଣୀ ହେବା ବିଧେୟ ବୋଲି କାଞ୍ଚୁକୀୟ ରାଜାଙ୍କୁ କହିଛନ୍ତି। ଆପଣ ଜାଗ୍ରତ ହୁଅନ୍ତୁ। 37 ନମ୍ବର କୋଶ୍ଚିନ୍, କାଞ୍ଚୁକୀୟେନ କିମ୍ ଅନୁଷ୍ଠିତମ୍? କାଞ୍ଚୁକୀୟ ଦ୍ୱାରା କ'ଣ କରାଯାଇଛି, କ'ଣ କ'ଣ କାର୍ଯ୍ୟ କରାଯାଇଛି? ତେବେ ରୁମଣୁଆଙ୍କ କାର୍ଯ୍ୟ ସରିଗଲା, ବର୍ତ୍ତମାନ କାଞ୍ଚୁକୀୟ କ'ଣ କରିଛନ୍ତି ନା ଆମର ରାଜାଙ୍କର ନୀତି ହେଉଛି 6ଟା ଦଣ୍ଡ। ଷଡ଼ଦଣ୍ଡ ଭିତରୁ ଚାରୋଟି ନୀତି କଥା, ଚାରୋଟି ନୀତି ସାଧାରଣତଃ ବହୁଳ ପ୍ରୟୋଗ କରାଯାଏ ସମାଜରେ। ସାମ, ଦାନ, ଦଣ୍ଡ, ଭେଦ, ଏହି ଚାରୋଟି ନୀତି ପ୍ରୟୋଗ କରି ରାଜା ରାଜକୀୟ ବିଜୟକୁ ଲାଭ କରିଥାନ୍ତି। ଏଠାରେ ତନ୍ମଧ୍ୟରୁ କେବଳ ଭେଦ ନୀତି ପ୍ରୟୋଗ କରାଯାଇ ଶତ୍ରୁମାନଙ୍କୁ ଦୁର୍ବଳ କରାଯାଇଛି ବୋଲି କାଞ୍ଚୁକୀୟ ରାଜାଙ୍କୁ କହିଛନ୍ତି। କାଞ୍ଚୁକୀୟ ରାଜାଙ୍କୁ କହିଛି, ତେବେ ଶତ୍ରୁକୁ ଭେଦ କରାଯାଇଛି, ଆପଣଙ୍କର ଶତ୍ରୁ ଆରୁଣି, ତାକୁ ଭେଦ କରାଯାଇଛି ଏବଂ ତା ସେନାବାହିନୀ ମଧ୍ୟ ଭେଦ ହେଇସାରିଛନ୍ତି। କିୟଦଂଶ ଅପହୃତ ହୋଇଥିବା ବତ୍ସରାଜ୍ୟର ଉଦ୍ଧାର ପାଇଁ, ଶତ୍ରୁ ବିନାଶ ପାଇଁ ଯାହା କରିବା ଉଚିତ, ଯାହା କରଣୀୟ, ସେସବୁର ବିଧାନ ମଧ୍ୟ କରାଯାଇଛି। ତେଣୁ କାଳ ବିଳମ୍ବ ନକରି ଆପଣ ଜାଗ୍ରତ ହୁଅନ୍ତୁ। ତାପରେ 38 number question, most important question, ବତ୍ସାଶ୍ଚ ତବ ହସ୍ତେ। ବତ୍ସା ହେଲା ବତ୍ସ ଦେଶ, ବତ୍ସ ଦେଶ ଆପଣଙ୍କ ହାତରେ ବୋଲି କହ କଥମ ଅବଦତ୍ ପ୍ରସଙ୍ଗାନୁସାରಂ ଲିଖତ। କିଏ କାହିଁକି କହିଲା ପ୍ରସଙ୍ଗ ଅନୁସାରେ ଲେଖିବ। ଉତ୍ତରରେ ଆସିଲା ବତ୍ସ ଅର୍ଥ, ବତ୍ସ ଶବ୍ଦର ଅର୍ଥ ହେଉଛି କ୍ଷତ୍ରିୟ। ତେବେ ଏଠି ଏଇ ଯେଉଁ ବତ୍ସ ଦେଶର ରାଜା ଉଦୟନ, ସେ ଜଣେ ମହାନ କ୍ଷତ୍ରିୟ ଏବଂ ଯୋଦ୍ଧା ଭାବରେ ସୁପରିଚିତ। ନାଟକର ପ୍ରାରମ୍ଭରୁ ଏଯାବତ ମାନେ ଏପର୍ଯ୍ୟନ୍ତ ଯୋଗ୍ୟ ପ୍ରେମିକ ଭାବେ ସିଏ ଚିତ୍ରିତ ହେଇଛନ୍ତି। ଯୋଗ୍ୟ ଯୋଗ୍ୟ ପ୍ରେମିକ ଭାବେ ସେ ଚିତ୍ରିତ ହୋଇଛନ୍ତି। ୫ମ ଅଙ୍କର ଶେଷ ପର୍ଯ୍ୟାୟରେ ବୀରରସର ଅବତାରଣା କରାଯାଇଛି। କାରଣ ମଗଧ ରାଜାଙ୍କର ଅଭୀପ୍ସିତ ସାହାଯ୍ୟ ମିଳିବା ଯେତେବେଳେ ଜାଣିଲେ ରାଜା ଉଦୟନ, ସେହି ସମୟରେ ତାଙ୍କ ଧମନୀରେ ବୀରରସ ସଞ୍ଚାରିତ ହୋଇଛି। କାଞ୍ଚୁକୀୟଙ୍କ ମତରେ ସୈନ୍ୟବଳ ଗଙ୍ଗା ନଦୀ ଅତିକ୍ରମ କରିଗଲେଣି, ତେଣୁ ବତ୍ସରାଜ୍ୟ ଆପଣଙ୍କର କରଗତ ହୋଇଛି। ଇତ୍ୟବସରରେ ଶତ୍ରୁ ବିନାଶ ଓ ରାଜ୍ୟର ଉଦ୍ଧାର ସହଜକର ହେବ ବୋଲି କାଞ୍ଚୁକୀୟ ମତ ଦେଇଛନ୍ତି। ଶ୍ଲୋକ ନମ୍ବର 39, କୋଶ୍ଚିନ୍ ନମ୍ବର 39, ଶ୍ଲୋକ ନମ୍ବର 13। ରାଜା କୀଦୃଶୀମ୍ ଆରୁଣିମ୍ ଅଭିଘାତୟିତୁମ୍ ଐଚ୍ଛତ୍? ରାଜା କେଉଁଭଳି ଆରୁଣିକୁ ବିନାଶ କରିବାକୁ ଇଚ୍ଛା କରିଥିଲେ? 2 ମାର୍କିଆ କୋଶ୍ଚିନ୍। ତାର ଉତ୍ତର ହେଉଛି, ନାଟକର ମୁଖ୍ୟ ନାୟକ ଜଣେ ଯୋଗ୍ୟ ପ୍ରେମିକ ତଥା ସୁଯୋଗ୍ୟ ଯୋଦ୍ଧାର ପରିଚୟ ମିଳେ ନାଟକରେ। ୫ମ ଅଙ୍କର ଶେଷ ପର୍ଯ୍ୟାୟରେ ତାଙ୍କର ବୀରତ୍ୱର ସୂଚନା ମିଳେ। ମଗଧ ରାଜାଙ୍କ ସହାୟତା ମିଳିବା କଥା ଯେତେବେଳେ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ି ଦର୍ପର ସହିତ କହିଛନ୍ତି, ରାଜ୍ୟ ଅପହରଣକାରୀ ନିଷ୍ଠୁର ଆରୁଣିକୁ ମୁଁ ଅଚିରରେ ବିନାଶ କରିଦେବି। ଏବେ ତାକୁ କୌଣସି ବୀର ପୁରୁଷ ଯେ କି ନାହିଁ ମୋ କବଳରୁ ତାକୁ ରକ୍ଷା କରିବ। ତାପରେ 40 ନମ୍ବର କୋଶ୍ଚିନ୍, ରାଜା କୁତ୍ର ଆରୁଣିମ୍ ଅଭିଘାତୟିତୁମ୍ ଅବଦତ? 3 ମାର୍କିଆ କୋଶ୍ଚିନ୍। ରାଜା କେଉଁଠାରେ ଆରୁଣିକୁ ନଷ୍ଟ କରିବାକୁ, ବିନାଶ କରିବାକୁ କହିଲେ? ଅଥବା ରାଜ୍ଞା କୀଦୃଶୀ ସଂଗ୍ରାମେ ଆରୁଣିଃ ନାଶଃ ଭବେତ୍ ଇତି ଉଚ୍ୟତେ? ରାଜାଙ୍କ ଦ୍ୱାରା କେଉଁଭଳି ଯୁଦ୍ଧକ୍ଷେତ୍ରରେ ଆରୁଣି ନଷ୍ଟ ହୋଇପାରେ ବୋଲି କୁହାଯାଇଛି? ତାର ଉତ୍ତରରେ ସମୁଦ୍ର ଗୃହରେ ସ୍ୱପ୍ନ କଥାରେ ବିମୋହିତ ହୋଇ ବାସବଦତ୍ତାଙ୍କ କରସ୍ପର୍ଶ ଲାଭ କରି ମୁଗ୍ଧ ନାୟକର ରାଜା ଉଦୟନ ପରିଚୟ ପ୍ରଦାନ କରିଛନ୍ତି। କାଞ୍ଚୁକୀୟଙ୍କ ଠାରୁ ମନ୍ତ୍ରୀ ରୁମଣୱାନ ଯୁଦ୍ଧ ପ୍ରୟାଣ ବାର୍ତ୍ତା ଶୁଣିବା ମାତ୍ରେ ରାଜାଙ୍କର ରକ୍ତ ତାତି ଉଠିଛି। ଯେହେତୁ ସେ କ୍ଷତ୍ରିୟ ଥିଲେ, ତେଣୁ ଭୟଙ୍କର ରଣାଙ୍ଗନରେ ସିଂହ ପରାକ୍ରମ ସହ ଝାମ୍ପ ଦେଇ ଶତ୍ରୁ ବିନାଶ ନିମିତ୍ତ ସେ ଉତ୍କଣ୍ଠିତ ହୋଇଛନ୍ତି। ଫଳରେ ରାଜାଙ୍କର ଯୋଗ୍ୟ ଯୋଦ୍ଧାର ପରିଚୟ ମିଳେ। ଉଭୟ ପକ୍ଷର ଗଜାରୋହୀ, ଅଶ୍ୱାରୋହୀ ଆଦି ଚତୁରଙ୍ଗ ସୈନ୍ୟ ସଂକୁଳ ମହାସମୁଦ୍ର ତୁଲ୍ୟ ଯୁଦ୍ଧ କ୍ଷେତ୍ରରେ ଭୀଷଣ ତରଙ୍ଗମାଳା ସଦୃଶ ଶର ବା ବାଣ ଦ୍ୱାରା ପରିବ୍ୟାପ୍ତ ରଣଭୂମିରେ ଦାରୁଣ କର୍ମରେ ଦକ୍ଷ ଥିବା ଆରୁଣିକୁ ଦର୍ଶକଙ୍କ ସାହାଯ୍ୟରେ ରାଜା ଉଦୟନ ବିନାଶ କରିବାକୁ ପ୍ରସ୍ତୁତ ହେଲେ। ଏଠାରେ ରାଜାଙ୍କର କ୍ଷାତ୍ର ତେଜର ପ୍ରମାଣ ମିଳେ। ତାପରେ 41 ନମ୍ବର କୋଶ୍ଚିନ୍, ପଦ୍ମାବତୀ ସମୁଦ୍ରଗୃହଂ ନାଗତା ଇତି ଉଦୟନ କଥଂ ଜ୍ଞାତବାନ? ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି ବୋଲି ଉଦୟନ କେମିତି ଜାଣିଲେ? ଏଇଟା 3 ମାର୍କିଆ କୋଶ୍ଚିନ୍। ଆମର ପୂର୍ବରୁ ଦିଆଯାଇଛି, ମାନେ ଶ୍ଲୋକ ନମ୍ବର କେତେ? ଶ୍ଲୋକ ନମ୍ବର 8, ଶ୍ଲୋକ ନମ୍ବର 9, ନା ଶ୍ଲୋକ ନମ୍ବର 4, 4ର 1 ମାର୍କିଆ ପ୍ରଶ୍ନୋତ୍ତର ଯେଉଁ ଦିଆଯାଇଛି, ସବୁକୁ ଏକାଠି କରିଦେଲେ ତାର ଉତ୍ତର ତୁମେ ପାଇଯିବ, ପୂର୍ବ ଭିଡ଼ିଓରେ ଅଛି। 42 ନମ୍ବର କୋଶ୍ଚିନ୍, ଉଦୟନ ସ୍ୱପ୍ନେ କିଂ ଦୃଷ୍ଟବାନ? ଉଦୟନ ସ୍ୱପ୍ନରେ କ'ଣ ଦେଖିଲେ? ଏଇଟା ଶ୍ଲୋକ ନମ୍ବର 9। ୫ମ ଅଙ୍କରେ ସମୁଦ୍ର ଗୃହରେ ଶୀର୍ଷ ବେଦନା ପୀଡ଼ିତା ହେତୁ ଅସୁସ୍ଥା ପଦ୍ମାବତୀଙ୍କ ପାଇଁ ବିଶ୍ରାମ ସ୍ଥାନରେ ଶଯ୍ୟା ବ୍ୟବସ୍ଥା ହେଇଥିଲା। ପଦ୍ମାବତୀଙ୍କର ଦର୍ଶନ ନିମିତ୍ତ ରାଜା ବିଦୂଷକଙ୍କ ସହ ସେଠାକୁ ଆସି ପଦ୍ମାବତୀଙ୍କୁ ପ୍ରତୀକ୍ଷାରତ ଥିବାବେଳେ ବିଦୂଷକଙ୍କ ଗଳ୍ପରେ ରାଜା ଶୋଇପଡ଼ିଥିଲେ। ସ୍ୱପ୍ନରେ ସେ ବାସବଦତ୍ତାଙ୍କୁ ଦେଖିଥିଲେ। କଜ୍ୱଳ ଶୂନ୍ୟ ନେତ୍ର ତଥା ଦୀର୍ଘ ଚୂର୍ଣ୍ଣ କୁନ୍ତଳଯୁକ୍ତ ମୁଖମଣ୍ଡଳକୁ ଦର୍ଶନ କରି ସେ ଜୀବିତା ଥିବାର ସ୍ପଷ୍ଟ ପ୍ରମାଣ ପାଇଛନ୍ତି। କିଛି କ୍ଷଣ ଜାଗ୍ରତ ବାସବଦତ୍ତା ରାଜାଙ୍କ ସହ ବାର୍ତ୍ତାଳାପ କରି ସ୍ଥାନ ପରିତ୍ୟାଗ କରନ୍ତେ ରାଜା ହଠାତ୍ ଶେଯରୁ ଉଠି କହିଛନ୍ତି, ହେ ପ୍ରିୟେ, ହେ ପ୍ରିୟ ଶିଷ୍ୟେ, ହେ ବାସବଦତ୍ତେ ବୋଲି ସମ୍ବୋଧନ କରି ତାଙ୍କୁ ରୋକିବା ପାଇଁ ବା ଅଟକାଇବା ପାଇଁ କହିଛନ୍ତି। ସେ ତାଙ୍କର ସ୍ୱଚରିତ୍ରକୁ ସୁରକ୍ଷିତ କରି ରଖିଥିବାର ରାଜା ମଧ୍ୟ ପ୍ରମାଣ କରିଛନ୍ତି। ତାପରେ 43 ନମ୍ବର କୋଶ୍ଚିନ୍, ଦଗ୍ଧେତି ବ୍ରୁବତା ପୂର୍ବಂ ବଞ୍ଚିତୋସ୍ମି ରୁମଣ୍ୱତା। ଶ୍ଲୋକାଂଶ ଏଇଟା ଗୋଟିଏ ଶ୍ଲୋକ, ଏଠି 8, ତାର ପ୍ରଶ୍ନୋତ୍ତର 27 ନମ୍ବରରେ ଦିଆଯାଇଛି, ଇତି କେନ କଥମୁକ୍ତମ, କାହା ଦ୍ୱାରା କାହିଁକି କୁହାଯାଇଛି, ତାର ଉତ୍ତରଟା ତୁମେ 27 ନମ୍ବର ପୂର୍ବ ଭିଡ଼ିଓରେ 27 ନମ୍ବର ପ୍ରଶ୍ନର ଉତ୍ତରରେ କିଛି ପାଇବ। ଆଉ ବାକି ଅଂଶ ଅଳ୍ପ ଲେଖା ହେଇଛି। ବିଦୂଷକ ସମୁଦ୍ର ଗୃହକୁ ପ୍ରବେଶ କରନ୍ତେ ରାଜା ବାସବଦତ୍ତା ଜୀବିତ ଥିବା କଥା ଦୃଢ଼ ଭାବରେ ବିଦୂଷକଙ୍କୁ କହିଛନ୍ତି। ତତ୍ସହିତ ତାର ପ୍ରମାଣ ସ୍ୱରୂପ ରାଜାଙ୍କର ଶାରୀରିକ ପ୍ରତିକ୍ରିୟା ରୋମାଞ୍ଚକୁ ଦେଖାଇଛନ୍ତି ଏବଂ ମନ୍ତ୍ରୀ ରୁମଣୱାନ ରାଜାଙ୍କୁ କିପରି ପ୍ରତାରଣା କରିଛି ତାହା ମଧ୍ୟ ବ୍ୟକ୍ତ କରିଛନ୍ତି। ଲାଷ୍ଟ କୋଶ୍ଚିନ୍ 44 ନମ୍ବର, ନାଟକେ ରାଜ୍ଞ ସ୍ୱପ୍ନସ୍ୟ ମହତ୍ତ୍ୱଂ ବର୍ଣ୍ଣୟତ। ଏଇଟା 3 ମାର୍କିଆ ଲେଖିକି ଆନ୍ସର ଦିଆହେଇଛି। ଏହାକୁ 5 ମାର୍କିଆ ମଧ୍ୟ ପକାଇ ଦେଇପାରେ କାଉନସିଲ୍, କାରଣ କାଉନସିଲ୍ର କିଛି ଠିକଣା ନାହିଁ। ତୁମର କାଉନସିଲ୍ ପରୀକ୍ଷାରେ ଯେଉଁଟା ପୂର୍ବରୁ ଥିଲା 3 ମାର୍କିଆ, ବର୍ତ୍ତମାନ ସେଇଟାକୁ 5 ମାର୍କିଆ କରି ପକାଉଛି। ଯେଉଁଟା 5 ମାର୍କିଆ ଥିଲା ତାକୁ ବର୍ତ୍ତମାନ ମାନେ ସେଇ 5 ମାର୍କିଆ ଭିତରେ ସୀମିତ କରିଦେଇଛି। ସେଇଟାକି 10 ନମ୍ବର କୋଶ୍ଚିନ୍ ଆଗରୁ ଥିଲା, 10ରୁ 7 ଥିଲା, 7 ଅଧା, 7 ଅଧା କିଛି ବର୍ଷ ରହିଲା। ଏଇ 4 ବର୍ଷ ହେଲା ତୁମର ଏଇଭଳି କୋଶ୍ଚିନ୍ ପ୍ୟାଟର୍ନକୁ ଅଲଗା କରି 5 ମାର୍କିଆକୁ ଡାଇଭର୍ଟ କରିଦେଇଛି 10 ନମ୍ବର କୋଶ୍ଚିନ୍ ଗୁଡ଼ାକୁ ବା 7 ମାର୍କିଆ କୋଶ୍ଚିନ୍ ଗୁଡ଼ାକୁ। ଏବେ ନାଟକେ ରାଜ୍ଞ ସ୍ୱପ୍ନର ମହତ୍ତ୍ୱ, ନାଟକରେ ରାଜାଙ୍କର ସ୍ୱପ୍ନ ଦେଖିବାର ମହତ୍ତ୍ୱ ବର୍ଣ୍ଣନା କର ଅଥବା ସ୍ୱପ୍ନାଙ୍କର ନାମକରଣର ସାର୍ଥକତାକୁ ପ୍ରତିପାଦନ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର, ତାକୁ ଧ୍ୟାନ ଦେଇକି ଶୁଣ। ନାଟକର ଆରମ୍ଭରୁ ନାୟକ ନାୟିକାଙ୍କର ମିଳନ ଆଦୌ ଦେଖାଯାଇ ନାହିଁ। ତେବେ ଉଭୟଙ୍କ ଭିତରେ ବିଚ୍ଛେଦ ନାଟକ ଆରମ୍ଭ ହୋଇ ପଞ୍ଚମ ଅଙ୍କରେ ଜାଗ୍ରତ ଥିବା ବାସବଦତ୍ତାଙ୍କ ସହିତ ସ୍ୱପ୍ନରେ ଉଦୟନଙ୍କର ଦର୍ଶନ ସହିତ ବାର୍ତ୍ତାଳାପ ପ୍ରସଙ୍ଗରେ ସ୍ୱ ଆନ୍ତରିକତାକୁ ରାଜା ଉଦୟନ କ'ଣ କରିଛନ୍ତି ନା ବାସବ ମାନେ ବିଦୂଷକ ବାସବଦତ୍ତାଙ୍କ ସହିତ ବ୍ୟକ୍ତ କରିଛନ୍ତି। ବାସବଦତ୍ତାଙ୍କୁ ନିଜ ବାର୍ତ୍ତାଳାପରେ ସେ ନିଜର ଆନ୍ତରିକ କଥା ମଧ୍ୟ କହିଛନ୍ତି। ସମଗ୍ର ନାଟକରେ ଏହି ସ୍ୱପ୍ନ ବୃତ୍ତାନ୍ତ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ନାଟ୍ୟକାର ଏହି ବୃତ୍ତାନ୍ତକୁ ଆଧାର କରି ନିଜ ନାଟକର ନାମକରଣ କରିଛନ୍ତି। ଆମର ମାନେ ଭରତମୁନି ନାଟ୍ୟଶାସ୍ତ୍ର ନିୟମ ଅନୁସାରେ ନାଟକର ନାମକରଣ କିଭଳି କରାଯାଏ ତାର ପ୍ରମାଣ ସ୍ୱରୂପ ନାମ କାର୍ଯ୍ୟଂ ନାଟକସ୍ୟ ଗର୍ଭିତାର୍ଥ ପ୍ରକାଶନମ୍। ଏହାର ଅର୍ଥ ହେଉଛି ନାଟକର ନାମକରଣ ସେଇ ବସ୍ତୁକୁ, ସେହି କଥାବସ୍ତୁ ଆଧାରିତ ହେବା ଉଚିତ ଯେଉଁଟା ଗର୍ଭିତ ଅର୍ଥ, ଅର୍ଥାତ୍ ନାଟକର ଗର୍ଭଗୌହ କଥା ପ୍ରମାଣ କରୁଥିବ ବା ପ୍ରକାଶ କରୁଥିବ। ପଦ୍ମାବତୀଙ୍କ ଦର୍ଶନ ନିମିତ୍ତ ଆସି ରାଜା ଉଦୟନ ସ୍ଥାନ ପ୍ରଭାବରେ, ମାନେ ସମୁଦ୍ର ଗୃହର ଶୀତଳ ବେଳାଭୂମିରେ ସ୍ଥାନ ପ୍ରଭାବରେ ପ୍ରଭାବିତ ହୋଇ ଗଳ୍ପ ଶୁଣି ନିଦ୍ରାରେ ସ୍ୱପ୍ନରେ ବାସବଦତ୍ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ସ୍ୱଚରିତ୍ରକୁ ବାସବଦତ୍ତା ନିଜେ ରକ୍ଷା କରିଥିବା କଥା ମଧ୍ୟ ମାନେ ରାଜା ବିଦୂଷକକୁ କହିଛନ୍ତି। ଏହିପରି ମାତ୍ରାରେ ଆମେ ପ୍ରମାଣ ପାଉଛନ୍ତି ସ୍ୱପ୍ନଙ୍କର ଗୁରୁତ୍ୱପୂର୍ଣ୍ଣର ଭୂମିକା ରହିଛି। ଆମେ ଏଇ ଯେଉଁ ସ୍ୱପ୍ନ ଦେଖିବା ସମୟଠୁ ଶ୍ଲୋକ 8 ଠାରୁ ଶ୍ଲୋକ 13, ମାନେ ଶ୍ଲୋକ 9 ପର୍ଯ୍ୟନ୍ତ, 8, 9, 10, 11, ଏଇ 10, 8 ଠାରୁ 10 ପର୍ଯ୍ୟନ୍ତ ଶ୍ଲୋକ ଗୁଡ଼ିକ ସ୍ୱପ୍ନାଙ୍କର ବୈଶିଷ୍ଟ୍ୟକୁ ତୁମେମାନେ କୋଶ୍ଚିନ୍ ଆନ୍ସର୍ ଯେତିକି ପାଇଲ ଏହା ସାଙ୍ଗେ ଯୋଡ଼ିକି ତାକୁ ସେଇ ଅନୁସାରେ ପଢ଼ିବ। ଏଇ ଭିଡ଼ିଓଟି ତୁମ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏହାପରେ ଷଷ୍ଠ ଅଙ୍କ ମାନେ ତୁମର କୋଶ୍ଚିନ୍ ଆନ୍ସର୍ ଦିଆଯିବ। ତୁମେ ସେଇ ଅନୁସାରେ ମନ ଧ୍ୟାନ ଦେଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ପାଠକମାନେ ଦେଖି ଧୈର୍ଯ୍ୟ ଧରି ଶୁଣି ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ତୁମେ ଏହାକୁ କ'ଣ କରିପାରିବ ନା ସାଙ୍ଗସାଥୀଙ୍କୁ ମାନେ ସେ ଯେତେ ସେୟାର କରିବ, ନିଜର ମତାମତ ଦେବାକୁ କେହି ଭୁଲ ନାହିଁ, ନିହାତି ମତାମତ ତୁମର ଦିଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଏବେ ଆଗତୁରା ନୋଟିଫିକେସନ୍ ପାଇବ, ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିବାର ସୁଯୋଗ ପାଇବ। ଆଜି ପାଇଁ ଭିଡ଼ିଓଟି ଏତିକି।